କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଏବେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ପରିଚିତ ରହିଥିବା ବେଳେ ଦିନକୁ ଦିନ କୌଣସି ନା କୌଣସି ସ୍ଥାନରେ ଛୋଟବଡ଼ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। ଏଣୁ ଆଜି କୋରାପୁଟ ଅଞ୍ଚଳର ପରିବହନ ବିଭାଗ ଅତିରିକ୍ତ ଆରଟିଓ ତପନ କୁମାର ବଟି ଓ ଆରଟିଓ କର୍ମଚାରୀ ଏବଂ ବୈପାରିଗୁଡ଼ା ଥାନା ଏଏସ୍ଆଇ ଶିବଶଙ୍କର ନାୟକ ଓ ପୋଲିସଙ୍କ ପକ୍ଷରୁ ଶୂନ୍ୟ ଦୁର୍ଘଟଣା ପ୍ରବଣ ଅଞ୍ଚଳ କରିବା ନେଇ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନମାନଙ୍କ ସହିତ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ 326 ନମ୍ବରଠାରେ କଡ଼ାକଡ଼ି ଭାବେ ଯାନବାହନ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି।
ସାର୍, ଆଜି ଯେଉଁ ଚେକିଂ କରୁଥିଲେ, କେତେ କ'ଣ ଯାଞ୍ଚ ହେଇଥିଲା ସାର୍?
ବର୍ତ୍ତମାନ ତ ଆମର ପୋଲିସ ଆଉ ପରିବହନ ବିଭାଗ ପକ୍ଷରୁ ମିଳିତ ଯାଞ୍ଚ ଅଭିଯାନ ଚାଲିଛି। ବର୍ତ୍ତମାନ ଏକ୍ଜାକ୍ଟ ଫିଗର ତ ନାହିଁ, ଆମେ କମ୍ପ୍ଲିଟ୍ କରିସାରିଲା ପରେ ସେ ଫିଗରଟା ଦେଇପାରିବୁ। ତ ଚାଲିଛି ବର୍ତ୍ତମାନ।
ସାର୍, ବାରମ୍ବାର ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ରୋକିବା ପାଇଁ କ'ଣ ଆରଟିଓ ବିଭାଗ ପକ୍ଷରୁ ପଦକ୍ଷେପ ନେବ? ଚେକିଂ ତ ବାରମ୍ବାର ହେଉଛି, ହେଲେ ଯେଉଁ ନାବାଳକମାନେ ଗାଡ଼ି ଚଲାଉଛନ୍ତି, ତା ଉପରେ ରୋକ ଲଗାଇବା କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ନାବାଳକଙ୍କ ଚେକିଂ ପାଇଁ ଆମେ ତ ଜାରି ରଖିଛୁ। ଜୁଭେନାଇଲ୍ ଅଫେନ୍ସ ଯେଉଁଟା 25,000 ପର୍ଯ୍ୟନ୍ତ ଫାଇନ୍ ରହୁଛି, ଯେଉଁ 18 ବର୍ଷରୁ କମ୍ ବୟସ ପିଲାମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି। ଆଉ ଆଗାମୀ ଦିନରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ବି ଏଇ ଏରିଆ ମାନଙ୍କରେ କରିବାକୁ ଯାଉଛୁ।
ସାର୍, କୋରାପୁଟ ଜିଲ୍ଲାରେ ଦୁର୍ଘଟଣା ହାର ବୈପାରିଗୁଡ଼ା ବ୍ଲକରେ ବୃଦ୍ଧି ପାଇଛି। ଆଗାମୀ ଦିନରେ ଏଇ ଯେଉଁ ଯାଞ୍ଚ କିପରି ରହିଲେ ଦୁର୍ଘଟଣା କମିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯାଞ୍ଚ ସହିତ ଆମର ଆୱାରନେସ୍ ପ୍ରୋଗ୍ରାମ୍, କାହିଁକିନା ଇଣ୍ଟର ଏରିଆ ଗୁଡ଼ା ଲୋକମାନେ ଟିକେ ଆୱାରନେସ୍, ସେଗୁଡ଼ା ଆମେ ସେଇ ଯାଞ୍ଚ ଆଉ ଆୱାରନେସ୍ ଦୁଇଟା ଯାକ ଏକାସାରେ ମିଳିତ କଲେ ଟିକେ ଭାବୁଛି ମାନେ ଦୁର୍ଘଟଣା ହାରଟା ଟିକେ କମିପାରିବ।
ସାର୍, କିଛିଟା ମାତ୍ରାରେ ଯାଞ୍ଚ କମିଯାଇଛି ଏଠି ଲୋକ ଅନୁଭବ କରୁଛନ୍ତି, ସେ ଉପରେ କ'ଣ ଲୋକଙ୍କୁ ସଚେତନ?
ନା, ଦେଖନ୍ତୁ, ଯାଞ୍ଚ ହେଉଛି ବର୍ତ୍ତମାନ। ଆମେ ଏଇଟା ତ ମିଳିତ ଅଭିଯାନ, ଏଇଟା ମାନେ ସିଡ୍ୟୁଲ୍ ଅନୁସାରେ ହେଉଛି। ଆମ ଜିଲ୍ଲା ସାରା ତ ଚାଲିଛି। ଯେହେତୁ ସର୍ଟେଜ୍ ଆମର ଷ୍ଟାଫ୍ ବି, ତେଣୁକରି ସବୁ ଜିଲ୍ଲା ସାରା ସବୁ ଥାନା ମାନଙ୍କରେ ମିଳିତ ଅଭିଯାନ କରୁଛୁ। ଆମେ ମଝିରେ ମଝିରେ ଆସିକି ବୈପାରିଗୁଡ଼ା ଏରିଆରେ ମାନେ ପରିବହନ ବିଭାଗ ତରଫରୁ କରାହେଉଛି।
ସାର୍, ଏ ଯାଞ୍ଚରେ କେଉଁ କେଉଁ ଗାଡ଼ିକି ଚେକିଂ କରୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ କେମିତି କହିବେ?
ଆମର ଯାଞ୍ଚରେ ଆମେ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସମସ୍ତଙ୍କର ଆମେ ଫିଟନେସ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ଏବଂ ହେଲମେଟ୍ ଆଉ ୱିଦାଉଟ୍ ଡିଏଲ୍ରେ ଯେଉଁ ଚଲାଉଛନ୍ତି, ସେଗୁଡ଼ା ମୁଖ୍ୟତଃ ଗୁରୁତ୍ୱ ଦେଉଛୁ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମଧ୍ୟ ଚାଲିଛି।
ଆଜି କ'ଣ କେତେ ଫାଇନ୍ କ'ଣ?
ଫାଇନ୍ଟା ତ ବର୍ତ୍ତମାନ କହିପାରିବିନି। ଆପ୍ରୋକ୍ସିମେଟଲି ଆମର ବର୍ତ୍ତମାନ 15ଟା ଇମ୍ପୋଜ୍ କରିଛୁ ପେନାଲ୍ଟି। ଏକ୍ଜାକ୍ଟ ଫିଗରଟା ଆଭେଲେବଲ୍ ନାହିଁ, ଯେଉଁ ଫାଇନ୍ ଆମାଉଣ୍ଟଟା।
ସାର୍, ଏ ଚେକିଂ ଭିତରେ କିଛି ନାବାଳକ ପର୍ଯ୍ୟନ୍ତ ଧରା ପଡ଼ୁଛନ୍ତି ନା ଧରା ପଡ଼ୁଛନ୍ତି, ସେ ଉପରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ନାବାଳକ କେହି ଧରା ପଡ଼ୁନାହାନ୍ତି।
ସାର୍, ଯଦି ଧରା ପଡ଼ିବେ କହିଲେ କ'ଣ?
ନା, ଧରା ପଡ଼ିଲେ ତାଙ୍କର ଆମେ 25,000 ଯେଉଁ ପେନାଲ୍ଟି ଅଛି, ସେଇଟା ଇମ୍ପୋଜ୍ ହେବ ଏବଂ ଆମର ପ୍ୟାରେଣ୍ଟମାନଙ୍କ ଉପରେ ଲିଗାଲ୍ ଆକ୍ସନ୍ ସେମିତି ନିଆଯିବ।
ଥାନା ଅଞ୍ଚଳର ବିଭିନ୍ନ ମୁଖ୍ୟ ଛକମାନଙ୍କରେ ଯାନବାହନ ଯାଞ୍ଚ କରାଯାଇଛି। ଗାଡ଼ିର ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ବ୍ୟବହାର ନ କରିବା, ମୋବାଇଲ ଧରି ଗାଡ଼ି ଚଳାଇବା ଓ ଆବଶ୍ୟକ କାଗଜପତ୍ର ନଥିବା ଆଦିକୁ କଡ଼ାକଡ଼ି କରାଯାଇଛି। ଏହାସହ ବାଇକ୍ ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ଏବଂ କାର୍ ଚାଳକମାନଙ୍କ ପାଇଁ ସିଟ୍ ବେଲ୍ଟ ପରିଧାନ ପାଇଁ ନିବେଦନ କରାଯାଇଥିଲା। ଏପରିକି ମଦ୍ୟପାନ ଯୋଗୁଁ ରୀତିମତ ଦୁର୍ଘଟଣା ଘଟୁଥିବାରୁ ଏନେଇ ଚାଳକଙ୍କୁ ସଚେତନ କରାଯାଇଥିଲା। ଏହାକୁ ଆଗକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଅତିରିକ୍ତ ଆରଟିଓ ତପନ ବଟି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଯାନବାହନ ଯାଞ୍ଚ ନେଇ ଖବର ପ୍ରଚାରିତ ହେବା ପରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଅନେକ ଲୋକ ଅଟକି ରହିଥିଲେ। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଆଦାୟ କରାଯାଇଛି, ତାହା ହସ୍ତଗତ ହୋଇନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।